ସାମୁଦ୍ରିକ ଝଡ଼ବାତ୍ୟା ଜୱାଦରେ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ ପାଇଁ ଆଜି ଦୁଇ ଜଣିଆ ଟିମ୍ ରଙ୍ଗେଇଲୁଣ୍ଡା ବ୍ଲକ ପହଞ୍ଚି ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। ଗତ 4 ତାରିଖରେ ସାମୁଦ୍ରିକ ଝଡ଼ରେ ଗଞ୍ଜାମ ଜିଲ୍ଲାର ବହୁ ଫସଲ କ୍ଷୟକ୍ଷତି ଘଟିଛି। ଫଳରେ ଚାଷ ଜମିଗୁଡ଼ିକ ଉଜୁଡ଼ି ଯାଇଥିଲା। ଅତ୍ୟଧିକ ବର୍ଷା ଜଳ ଯୋଗୁଁ ଚାଷ ଜମି ନଷ୍ଟ ହୋଇଯାଇଥିଲା। ଫଳରେ ବହୁ ଚାଷୀ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଜି ଦୁଇ ଜଣିଆ କେନ୍ଦ୍ରୀୟ ଦଳ ରଙ୍ଗେଇଲୁଣ୍ଡା ଅଞ୍ଚଳ ପରିକ୍ରମା କରିବା ସହ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନର ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
କ'ଣ କହିବେ ସାର୍, ତ ଜୱାଦ ପରେ କ୍ଷୟକ୍ଷତି ହେଇଥିଲା, ତାକୁ ନେଇ କ'ଣ ସାର୍?
ନା, ବହୁତ ଡ୍ୟାମେଜ୍ ହେଇଥିଲେ। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଆମର ଏଇ ପ୍ୟାଡ଼ି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ। ଏଇଠି ଆମର ସବୁ ବହୁତ ଆଡ଼େ ତ ଡ୍ୟାମେଜ୍ ହେଇଛି, ଯେହେତୁ ଆକ୍ସେସିବୁଲ୍ ଏଇଠି ଅଛି, ରାସ୍ତା କଡ଼ରେ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଥିଲା, ତ ଏଇଠି ଆମେ ତାଙ୍କୁ ଦେଖେଇଲୁ, ତାପରେ ସେ ଖଲିକୋଟ।